ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ। ଶ୍ରବଣ କରୁଥିଲେ ଶନିବାରରେ ଶନି ଓଷା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ସେ ଦିବ୍ୟ କଥାମୃତକୁ ଶ୍ରବଣ କରୁଥିଲେ, ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ। ଆହା, କୁହାଯାଏ ଯେ ହର ଦର୍ଶନ ପରେ ହରିଦର୍ଶନ କରାଯାଏ। କାରଣ କ'ଣ କ'ଣ ରହିଛି ରହସ୍ୟ, କାହିଁକି କରାଯାଏ, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା ଦରକାର। ହର ହରିଙ୍କର ଭିତରେ ଭିନ୍ନତା ନାହିଁ, ସେଥିପାଇଁ କାଲି ମହାପ୍ରଭୁଙ୍କର ହରହରି ଭେଟ ମଧ୍ୟ ରହିଛି। ଗୋଟିଏ ଯେତେବେଳେ କଥା ଆସେ ଏ ଜାତକର କଥା, ସେତେବେଳେ ଅନେକ ପ୍ରକାର ଯୋଗ ରହିଛି। ତା ଭିତରେ ଗୋଟିଏ କାଳସର୍ପ ଯୋଗ ମଧ୍ୟ ରହିଛି। ସେ କାଳସର୍ପ ଯୋଗକୁ ନିବାରଣ ଅର୍ଥରେ ଯେତେବେଳେ ପ୍ରତିକ୍ରିୟା ତାର କ'ଣ କରିବାକୁ ପଡ଼ିବ, ଉପଚାର କ'ଣ କରିବାକୁ ପଡ଼ିବ, ସେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ବିଧାନ ଅଛି ହର ହରିଙ୍କୁ ଦର୍ଶନ କରିବା ପାଇଁ। ଆଗେ ହରଙ୍କୁ ଦର୍ଶନ କରନ୍ତୁ, ତାପରେ ହରିଙ୍କୁ ଦର୍ଶନ କରନ୍ତୁ, ଚଳିବ। ନହେଲେ ଆଗେ ହରିଙ୍କୁ ଦର୍ଶନ କରନ୍ତୁ, ତାପରେ ହରଙ୍କୁ ଦର୍ଶନ କରନ୍ତୁ, ତାହା ମଧ୍ୟ ଚଳିବ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ହର ହରି ଭିନ୍ନ ନୁହେଁ। ତାର ପ୍ରତିପାଦନ କରିବା ପାଇଁ ସିଂହ ଦ୍ୱାରରେ ଯେପରି ଭାବରେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଭିତରକୁ ଯିବେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଥାଏ। ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଆଜ୍ଞା ମହାପ୍ରଭୁ। ବଡ଼ବାଡ଼ ସାମନ୍ତ ହେଉଛନ୍ତି ସଦାଶିବ, ସୁଭଦ୍ରା ହେଉଛନ୍ତି ବ୍ରହ୍ମଶକ୍ତି, ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତିଂଶ୍ଚ ପ୍ରଣମାମି ପୁନଃ ପୁନଃ। ବାରମ୍ବାର ବାରମ୍ବାର ପ୍ରଣିପାତ କରିକି ଯେ କଥା କୁହାଯାଇଛି, ସେଥିପାଇଁ ଗୋଟିଏ କଥା ମନେ ପଡ଼େ, ଅନେକ ଦିନର ଘଟଣା, ଯେ କି ମହାପ୍ରଭୁଙ୍କର ପାଖରେ ଯେତେ ପ୍ରକାରର ଯାହା କରାଯାଏ, ସମସ୍ତେ ଭକ୍ତ ତାହା ମଧ୍ୟ ନିଶ୍ଚିତ ଭାବରେ କରିଥାନ୍ତି। ଏଭଳି ଜଣେ ରାଜା ଥିଲେ, ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ ଆସନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ମନେ ପଡ଼ିଯାଏ, ଏଇ ଚକା ନୟନଙ୍କର କଥା, ସେତେବେଳେ ଦର୍ଶନ କରିବା ପାଇଁ ଆସନ୍ତି ଆଉ ଦର୍ଶନ ମଧ୍ୟ କରନ୍ତି। ଚକାନୟନକୁ କିଏ ବା ଭୁଲି ପାରିବ, ଆଉ ଚକାନୟନକୁ କିଏ ବା ନ ଜାଣିଛି କହିଲେ? ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅଭିଳାଷ ରଖି ପ୍ରତ୍ୟେକ ଦିନ ମଧ୍ୟ ଯେତେବେଳେ ସମୟ ପାଆନ୍ତି, ମହାପ୍ରଭୁଙ୍କର ପାଖକୁ ଆସନ୍ତି।
ତାଙ୍କର ଏଇଭଳି ଭାବରେ କର୍ମ ବଢ଼ି ଚାଲିଲା। କର୍ମ ବଢ଼ିବା ଚାଲିବା ସହିତ ମଧ୍ୟ ମହାପ୍ରଭୁଙ୍କର ଆସିବା ଟିକେ ବନ୍ଦ ହୋଇଗଲା। କେତେବେଳେ ବର୍ଷକର ଥରେ ତ କେତେବେଳେ ମାସକର ଥରେ ମଧ୍ୟ ଆସନ୍ତି ମହାପ୍ରଭୁଙ୍କର ପାଖ। କର୍ମ ବଢ଼ିବା ସହିତ ସେଭଳି ଭାବରେ ଗ୍ରହ ପୀଡ଼ା ମଧ୍ୟ ବଢ଼ି ଚାଲିଲା। ଗ୍ରହ ପୀଡ଼ାରେ ମୁକ୍ତି ପାଇବା ପାଇଁ ଯେତେବେଳେ ଜ୍ୟୋତିର୍ବିଦ ମାନଙ୍କର ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି, କହିଛନ୍ତି ଏଭଳି ଭାବରେ ଅନିଷ୍ଟ କ'ଣ ପାଇଁ ହେଉଛି? ମୁଁ ତ ପ୍ରତ୍ୟେକ ଦିନ ଯେତେବେଳେ ସମୟ ପାଉଛି ମହାପ୍ରଭୁଙ୍କର ପାଖକୁ ଯାଉଛି ଦର୍ଶନ କରିବା ପାଇଁ, ତାହେଲେ ଏ ଅନିଷ୍ଟ ହେବାର କାରଣ କ'ଣ? କ'ଣ ପାଇଁ ଏ ଅନିଷ୍ଟ ହେଉଛି? କୁହାଯାଇଛି ଗ୍ରହ ରୂପୀ ଜନାର୍ଦ୍ଦନ। ଗ୍ରହ କେତେବେଳେ କେଉଁ ପ୍ରକାର ଚଳନ ହୋଇଥାଏ ତାହା କେବଳ ଜ୍ୟୋତିର୍ବିଦମାନେ ଜାଣନ୍ତି। ଏଇ ରାଶି ଏଇ ଚଳନ ହେବ, ଏଇ ନକ୍ଷତ୍ର ଏଇ ରାଶି ଉପରେ ଚଳନ ହୋଇଛି। ଏ ସମସ୍ତ ପ୍ରକାରର ପ୍ରତ୍ୟେକ ଦିନ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ହରହରିଙ୍କର କଥା ଆସେ, ସେଭଳି ଭାବରେ ଜ୍ୟୋତିଶାସ୍ତ୍ର ମାନେ କହିଲେ ଆପଣଙ୍କୁ କାଳସର୍ପ ଯୋଗ ରହିଛି, ସେଥିପାଇଁ ଆପଣ ଯେଉଁ କୌଣସି କାର୍ଯ୍ୟ କରୁଛନ୍ତି ତାହା ବ୍ୟାଘାତ ଆସୁଛି। ରାଜ୍ୟ ଜୟ କରିବାକୁ ହେଲେ ମଧ୍ୟ କିଛି ନା କିଛି ବ୍ୟାଘାତ ଆସୁଛି, ଯାଇପାରୁନାହାନ୍ତି, କୌଣସି କାର୍ଯ୍ୟ ମଧ୍ୟ ହେଇପାରୁନାହିଁ, ପ୍ରଜାମାନେ ଅସନ୍ତୁଷ୍ଟ ରହୁଛନ୍ତି। ଏହାର ପ୍ରତିକାର ନିଶ୍ଚିତ ଭାବରେ କରିବାକୁ ପଡ଼ିବ। କାହିଁକି ନା କୁହାଯାଇଛି ଗ୍ରହରୁ ଗ୍ରହ ହେଉଛନ୍ତି ଯେପରି ଭାବରେ ମନ୍ତ୍ରାଧୀନ ଜଗତ ସର୍ବ ମନ୍ତ୍ରାଧୀନଶ୍ଚ ଦେବତା, ସେଭଳି ଭାବରେ ମଧ୍ୟ କୁହାଯାଇଛି ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା। ଗ୍ରହର ଅଧୀନ ସମସ୍ତ ଦେବତା ମାନେ ମଧ୍ୟ, ଗ୍ରହର ଅଧୀନ ଏଇ ଜଗତ ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ପ୍ରତ୍ୟେକ ଦିନ ଯେତେବେଳେ ସମୟ ମିଳିଲେ ରାଜା ଆସିଲେ ମଧ୍ୟ ସେ କ'ଣ କରନ୍ତି, ମହାପ୍ରଭୁଙ୍କର ମନ୍ଦିରରେ ଦର୍ଶନ କରିଦେଲେ ଚାଲିଯାଆନ୍ତି। କିନ୍ତୁ ତାଙ୍କର ଯେତେବେଳେ ଜାଣିଲେ ଯେ କାଳସର୍ପ ଯୋଗ ରହିଛି, କିପରି ଭାବରେ ଏ ଯୋଗ କଟିବ ଯେତେବେଳେ ଅନୁଧ୍ୟାନ କରନ୍ତି, ସେତେବେଳେ ସେ କହିଲେ ଯେ ସମସ୍ତ ପଣ୍ଡିତ ବର୍ଗମାନେ କହିଲେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ହର ହରିଙ୍କୁ ଦର୍ଶନ କରିବାକୁ ପଡ଼ିବ। ସେ କହିଲେ ମୁଁ ଡେଲି ତ ପ୍ରତ୍ୟେକ ଦିନ ମୁଁ ଦେବଦେବ ଜଗନ୍ନାଥଙ୍କୁ ପୂଜା କରୁଛି, ମୋର ଇଷ୍ଟ ଦେବତା ହିସାବରେ ତାଙ୍କୁ ମାନି ନେଇଛି, ଆଉ ତାଙ୍କୁ ସୁଖ ଦୁଃଖରେ ତାଙ୍କ ପାଖକୁ ଯାଉଛି, ପୁଣି ଅସୁବିଧା କୋଉଠି ରହିଲା? ନିଶ୍ଚିତ ଭାବରେ କୁହାଯାଇଛି ଯେ କି ମହାପ୍ରଭୁଙ୍କର ପ୍ରୀତ ତ ଶୀଘ୍ର ହୋଇଯାଆନ୍ତି, ସେଥିପାଇଁ ତ ତାଙ୍କର ନାମ ହେଉଛି ଅନ୍ତର୍ଯାମୀ। ଅନ୍ତରର କଥା ଜାଣିପାରନ୍ତି, କହିବାକୁ ପଡ଼େ ନାହିଁ। ତଥାପି ମଧ୍ୟ ଏ ଗ୍ରହମାନଙ୍କର ଶନି ଦଶା ହେଉ ବା ଯେକୌଣସି ଦଶା ହେଉ ଆଜ୍ଞା, ସବୁକିଛି କଟି ଯାଇଥାଏ କେବଳ ଶିବଙ୍କର ଦର୍ଶନରେ। ଯେତେ ପ୍ରକାର ଦଶା ଅଛି ଆଜ୍ଞା, ଶିବଙ୍କର ଦର୍ଶନରେ କଟି ଯାଇଥାଏ। କିନ୍ତୁ ଏ କାଳସର୍ପ ଯୋଗ ରହିଛି, ସେ ଆପଣଙ୍କର କେବଳ କଟିବ ହର ହରିଙ୍କୁ ଦର୍ଶନ କଲେ। ପ୍ରଥମେ କ'ଣ କରିବେ ନା ହରଙ୍କୁ ଦର୍ଶନ କରିବେ। ଇଏ ଭକ୍ତି ପ୍ରାପ୍ତି ପାଇଁ ହରଙ୍କୁ ଦର୍ଶନ କରିବା, ଆଉ ଭକ୍ତି ପ୍ରାପ୍ତି ହେଲେ ଆପଣ ହରିଙ୍କୁ ଦର୍ଶନ କରିବେ। ବିନା ଭକ୍ତିରେ କିଛି ହୁଏ ନାହିଁ। ବିନା ପାତ୍ରତାରେ ଆପଣ ଜଳ ଢାଳି ଦେବେ, ସିଏ ଭାସିଯିବ। ସେଭଳି ଭାବରେ ବିନା ପାତ୍ରରେ ଯେପରି ଭାବରେ ଜଳ ରହେ ନାହିଁ, ବିନା ଭକ୍ତିରେ ଶକ୍ତି କଦାପି ମଧ୍ୟ ସଞ୍ଚାରିତ ହେବ ନାହିଁ, ମହାପ୍ରଭୁ ମିଳନ୍ତି ନାହିଁ। ଭକ୍ତିର ସ୍ୱରୂପ କହିବାକୁ ଗଲେ ସେ ହେଉଛନ୍ତି ଦେବଦେବ ମହାଦେବ। ସେଥିପାଇଁ ଭକ୍ତି ପ୍ରାପ୍ତି ହୋଇଥାଏ ତାଙ୍କ ଦ୍ୱାରା, ତାଙ୍କୁ ଦର୍ଶନ କରିବା ଦ୍ୱାରା ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ଏପରି ଭାବ କିଏ ଅଛି, ଶ୍ରୀକ୍ଷେତ୍ରର ବାହାରୁ ଆସିଥିବ, ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିବ, ଜଗନ୍ନାଥଙ୍କ ପାଖକୁ ଆସିବ ନାହିଁ, ଇଏ କଦାପି ହେଇପାରେ ନାହିଁ। ନିଶ୍ଚିତ ଭାବରେ ସେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି ମାନେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବ। ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେ ମଧ୍ୟ ଚତୁଃପାର୍ଶ୍ୱରେ ନିଶ୍ଚିତ ଭାବରେ ପରିକ୍ରମା କରିଥାନ୍ତି, ଶିବଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ, ଲୋକମାନଙ୍କର ନାଥକୁ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି। ସେଭଳି ଭାବରେ ରାଜା ଚିନ୍ତା କରିବାର ସହିତ ଯେତେବେଳେ କହିଲେ, ରାଜାଙ୍କୁ ଉପାୟ ମଧ୍ୟ ବତା ଦିଆଗଲା। ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ମହାପ୍ରଭୁ ତୁମ କଥା ବୁଝିବେ। ଆସିଲେ, ଦର୍ଶନ କଲେ। ପ୍ରଥମେ ଆପଣ ଦେଖୁଛନ୍ତି ଯେଉଁ ସ୍ଥାନରେ ସିଂହଦ୍ୱାରରେ ଛିଡ଼ା ହୋଇ ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସେ ଅନୁକମ୍ପାକୁ ପ୍ରାପ୍ତି ହୋଇ ଅପୂର୍ବ ଭାବର ସହିତ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ସମସ୍ତ ପ୍ରକାର ଦୁଃଖ ଜଣାଇଲେ। ସେଥିପାଇଁ ତ କୁହାଯାଇଛି ଦୁଃଖ ନାଶନ ହେ। ଦୁଃଖ ନାଶନଙ୍କର ପାଖରେ ଦୁଃଖ ଜଣାଇଲେ ଆଉ ଦୁଃଖ ନାଶନ ଦୁଃଖ ହିଁ ବୁଝିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଇବା ଦ୍ୱାରା ମହାପ୍ରଭୁ ଦୁଃଖ ଜଣାଇଥାନ୍ତି, ଦୁଃଖ ସମସ୍ତ ପ୍ରକାର ଜାଣିଥାନ୍ତି। ତାଙ୍କ ଭଳି ଆଉ କିଏ ଅଛି ସାରା ଜଗତରେ? ଦୁଃଖ ଜାଣିଲେ ଆଉ ସେଭଳି ଭାବରେ ବାଟ ମଧ୍ୟ ଫିଟିଗଲା ସମସ୍ତ ପ୍ରକାରର। ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା ପରେ ପରେ ହରଙ୍କୁ ଦର୍ଶନ କରେ, ଲୋକନାଥଙ୍କୁ ଦର୍ଶନ କଲେ। ଏଭଳି ଭାବର ସହିତ ତାଙ୍କର ମଧ୍ୟ ଯେଉଁ ଯୋଗ ଥିଲା, ସେ ଯୋଗ ମଧ୍ୟ କଟିଗଲା। କାଳ ସର୍ପରୁ ଯୋଗରୁ ମଧ୍ୟ ମୁକ୍ତି ପାଇଲେ। ଇଏ ଗୋଟିଏ କଥା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ହରଙ୍କୁ ଦର୍ଶନ କରି ହରିଙ୍କୁ ଦର୍ଶନ କର, ହରିଙ୍କୁ ଦର୍ଶନ କରି ହରଙ୍କୁ ନିଶ୍ଚିତ ଭାବରେ ଦର୍ଶନ କର। ଦର୍ଶନ କରିବା ଦ୍ୱାରା ଜୀବ ମୁକ୍ତି ଆଡ଼କୁ ସନ୍ଧାନିତ ହୋଇଥାଏ, ମୁକ୍ତି ଆଡ଼କୁ ଗମନ କରିଥାଏ। ଦିବ୍ୟ ଆତ୍ମନ ସମସ୍ତେ ଏଇଭଳି ଭାବର ସହିତ ସେଥିପାଇଁ ହରଙ୍କର ଦର୍ଶନ କାଲି ଯେଉଁମାନେ ଉପବାସ କରି ଜାଗର ପାଳନ କରିଥାନ୍ତି, ଶିବଙ୍କର ଦର୍ଶନ କରିସାରିଲା ପରେ ଆଜି ସକାଳରୁ ମଧ୍ୟ ଧାଡ଼ି ଭାବରେ ଲାଇନ୍ ଲଗେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଲି ତ ଦେବଦେବ ମହାଦେବଙ୍କୁ ଦର୍ଶନ କରି ବିଳମ୍ବିତ ରାତ୍ରିରେ ଫେରିବାର ସହିତ ମହାପ୍ରଭୁ ତ ପହଡ଼ ହୋଇଯାଇଥିଲେ। ଆଜି ମଧ୍ୟ ବିଳମ୍ବରେ ପହୁଡ଼ ମଧ୍ୟ ଖୋଲିଛନ୍ତି ମହାପ୍ରଭୁ। ମହାପ୍ରଭୁ ତ ଏଠାରେ ନଥିଲେ, ମହାପ୍ରଭୁ ତ ସେଠାରେ ଗମନ କରିଥିଲେ। କିପରି ଭାବରେ ଆଜ୍ଞା ଏଡ଼େ ବଡ଼ ଉତ୍ସବ ହେଉଛି, ଆପଣଙ୍କର ମନ ଯଦି ସେଠାରେ, ମହାପ୍ରଭୁଙ୍କର ମନ କିପରି ଭାବରେ ସେଠାକୁ ନ ଯିବ ଆଜ୍ଞା? ସମସ୍ତଙ୍କର ମନ ଆଜ୍ଞା ଉତ୍ସବ ଯେଉଁ ଆଡ଼େ ସେଇଠି ମନ ଥାଏ ଆଜ୍ଞା। ପରିବାରର ସଦସ୍ୟମାନେ ଯେଉଁଠି ଆପଣଙ୍କ ଘରେ ଉତ୍ସବ ହେଉଥିବ, ପରିବାର ଯେଉଁଠି ଯିଏ ଥିଲେ ମଧ୍ୟ ତାଙ୍କର ଭାବ ନିଶ୍ଚିତ ଭାବରେ ଏଇ ସ୍ଥାନକୁ ରହିଥିବ। ସେଇ ସ୍ଥାନରେ କ'ଣ ହେଉଛି, କେତେ ବାଟ ଗଲାଣି, କ'ଣ ସବୁ ହେଲାଣି, ଇଏ ଭାବନା ମନ ଭିତରକୁ ଆସି ଯାଇଥାଏ, ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯାଇଥାଏ ଆଜ୍ଞା, କେହି କହିବାକୁ ପଡ଼େ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ହର ହରିଙ୍କର ଦର୍ଶନ ଇଏ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ହର ହରିଙ୍କର ହରିଙ୍କୁ ଦର୍ଶନ କରିବା ପରେ ହରଙ୍କୁ ଦର୍ଶନ କର, ନହେଲେ ହରିଙ୍କର ଦର୍ଶନ କରି ହରଙ୍କୁ ଦର୍ଶନ କର। ଏଭଳି ଭାବର ସହିତ ଶିବଙ୍କୁ ଦର୍ଶନ କରି ବିଷ୍ଣୁଙ୍କୁ ଦର୍ଶନ କର, ବିଷ୍ଣୁଙ୍କୁ ଦର୍ଶନ କରି ଶିବଙ୍କୁ ଦର୍ଶନ କର। ଏ ଭିତରେ ଉଭୟନ୍ତରା ନାସ୍ତି। ସେଥିପାଇଁ କେବଳ କ'ଣ ପାଇଁ ଦର୍ଶନ କରାଯାଇଥାଏ?
କାଲି ଯେଉଁ ଭକ୍ତି ପ୍ରାପ୍ତି ହେଲା, ଏ ଭକ୍ତିର ଶକ୍ତି ପ୍ରାପ୍ତି ହୋଇଥାଏ। ଖାଲି ଆପଣ ବିଦ୍ୟୁତ ସେଇଥିରେ ନେଗେଟିଭ ପଜିଟିଭ, ନେଗେଟିଭ ରହିଲେ ଖାଲି ବଲ୍ ଜଳିବ ନାହିଁ, ପଜିଟିଭ ତା ଦେହରେ ସଂଯୋଗ ହେଲେ ବଲ୍ ଜଳିବ। ସେଭଳି ଭାବରେ ହରଙ୍କୁ ଦର୍ଶନ କରି ଆପଣ ସର୍ବସ୍ୱତ୍ୱ ପ୍ରାପ୍ତି ହେଇପାରିବେ ନାହିଁ, ପୂର୍ଣ୍ଣତା ପ୍ରାପ୍ତି ହୁଏ ନାହିଁ। ପୂର୍ଣ୍ଣତା ପ୍ରାପ୍ତି ହୁଏ ହରିଙ୍କୁ ଦର୍ଶନ କଲା ପରେ। ପୂର୍ଣ୍ଣତା ସମସ୍ତେ ପୂର୍ଣ୍ଣାଦର୍ବେ ପରାପତ ସୁବର୍ଣ୍ଣା ପୁନରାପତ, ପୂର୍ଣ୍ଣତା ପ୍ରାପ୍ତି ହୁଏ। ଆଉ ସେଇ ପୂର୍ଣ୍ଣତା ଯେପର୍ଯ୍ୟନ୍ତ ନ ପ୍ରାପ୍ତି ହୋଇଛି ସେ ପର୍ଯ୍ୟନ୍ତ କିଛି ହେବ ନାହିଁ, କିଛି ସମ୍ଭବ ନୁହେଁ। ଏ ପୂର୍ଣ୍ଣତା ପ୍ରାପ୍ତି ପାଇଁ ହିଁ ମହାପ୍ରଭୁଙ୍କର ଏ ଦୁଇ ଜଣଙ୍କୁ ଦର୍ଶନ କରାଯାଇଥାଏ। ଆମର ଯେପରି ଭାବରେ ଆପଣ ଦେଖିବେ, ଆଖି ଦୁଇଟି, କାନ ଦୁଇଟି, ନାକପୁଡ଼ା ଦୁଇଟି, ଆଉ ଓଠ ମଧ୍ୟ ଦୁଇଟି, ସେଇଭଳି ଭାବରେ ଏ ସମସ୍ତ ପ୍ରକାରର ଦୁଇଟି ଏକତ୍ର ହୋଇଛନ୍ତି ଆଜ୍ଞା। ନୟନ ଦୁଇଟି ହେଲେ ମଧ୍ୟ ଦର୍ଶନ ଏକ ଆଡ଼କୁ ଯାଇଥାଏ ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି, ଏଇ ଭାବର ସହିତ ଆଜ୍ଞା ଯେ କି ସମସ୍ତଙ୍କୁ ସମଭାବପନ୍ନ, ମହାପ୍ରଭୁ ସମଭାବପନ୍ନ ଦେଉଛନ୍ତି। ସମଦୃଷ୍ଟି ଦିଆ ଠାକୁରେ ଆଉ ନ କି, ସମଦୃଷ୍ଟି ଦିଆ ଠାକୁର ଆଜ୍ଞା, ତାଙ୍କ ଭଳି ଆଉ କିଏ ଅଛି କହିଲ ଦେଖି? ସଂସାରରେ କେହି ନାହାନ୍ତି ଆଜ୍ଞା। ସଂସାରରେ ମଧ୍ୟ କେହି ଆସିବେ ନାହିଁ ଏଭଳି ଠାକୁର। ହର ହରିଙ୍କର ଦର୍ଶନରେ ଗୋଟିଏ ପୁଷ୍ପ ଦୁଇଟି ପୁଷ୍ପ ଆପଣ ଚଢ଼େଇ ପାରିବେ। କାଲି ଯେଉଁ ରହିଛି କେତକୀ, କେତକୀ ଆଉ ସ୍ୱର୍ଣ୍ଣ ଚମ୍ପା ଯେଉଁ ରହିଛି, ଇଏ ଦୁଇଟି ହେଉଛି ମହାପ୍ରଭୁଙ୍କର ପ୍ରିୟ। କେତକୀଙ୍କର ତ କାହାଣୀ ଆପଣ ଜାଣିଛନ୍ତି ସମସ୍ତେ। ଯିଏ ଅଭିଶପ୍ତ, ଅଭିଶପ୍ତ ହେଲେ ମଧ୍ୟ ଗୋଟିଏ ଦିନ ପ୍ରାପ୍ତି ହୋଇଥାଏ ଦେବାଧିଦେବଙ୍କର ମସ୍ତକରେ। କାହିଁକି ନା ଯେତେବେଳେ ଏ ଜ୍ୟୋତିର୍ମୟ ପିଣ୍ଡକୁ ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁ ଦୁଇ ଜଣ ପୂଜା କରିବା ପାଇଁ ବାହାରିଲେ, ନିର୍ଣ୍ଣୟ କରିବା ପାଇଁ ସିଦ୍ଧାନ୍ତ କ'ଣ, ଉର୍ଦ୍ଧ୍ୱକୁ ଗମନ କଲେ, ଯେହେତୁ ସେ ହେଉଛନ୍ତି ଦୁଇ ପ୍ରକାର ପୂଜାର ପ୍ରଚଳନ କରାଯାଇଛି ଆଜ୍ଞା। ମୁଖାର ବିନ୍ଦକୁ ପୂଜା, ପଦାର ବିନ୍ଦକୁ ପୂଜା। ପାଦକୁ ପୂଜା କରାଯାଇଥାଏ, ମୁଖକୁ ଦେଖି ପୂଜା କରାଯାଇଥାଏ। କହିବାର ତାତ୍ପର୍ଯ୍ୟ ହେଉଛି, ବ୍ରହ୍ମା ଯେହେତୁ ରାଜସିକ ଗୁଣରେ, ସେଥିପାଇଁ ସେ ଚାଲିଲେ ଉର୍ଦ୍ଧ୍ୱକୁ ମୁଖାରବିନ୍ଦ ସନ୍ଧାନରେ। ଯେହେତୁ ସାତ୍ବିକ ଭାବ ବିଷ୍ଣୁଙ୍କର, ବରାହ ରୂପକୁ ଧାରଣ କରି ସେ କ'ଣ କଲେ ନା ନିମ୍ନଗାମୀ ହେଲେ। ନିମ୍ନଗାମୀ ହେଇ ଚାଲିଛନ୍ତି ଭୂତଳ, ତଳାତଳ, ରସାତଳ, ପାତାଳ, ଏଭଳି ଭାବରେ ଯାଇ ପହଞ୍ଚିଗଲେ। କାହିଁକି ନା ପାଇଲେ ନାହିଁ, ପଦାରବିନ୍ଦ ପାଇଲେ ନାହିଁ। ସେଭଳି ଭାବରେ ଭୂ ଭୁବ ସ୍ୱ ମହାଜନ ତପ ସତ୍ୟ, ସତ୍ୟ ପର୍ଯ୍ୟନ୍ତ ପଳେଇଲେ, ବ୍ରହ୍ମା ମଧ୍ୟ ପାଇଲେ ନାହିଁ କିଛି। କେତକ ଟିକେ କେତକୀ ଫୁଲ ଇଏ ହେଉଛି ଉପରୁ ଖସୁଛି। ମା ମାନେ ବାପା ମାନେ ମନେ ରଖିଥାନ୍ତୁ, ଇଏ କେତକୀ ଫୁଲ କ'ଣ ନା ଇଏ ହେଉଛି ସତୀ ଫୁଲ ବୋଲି କୁହାଯାଇଥାଏ। ଏଙ୍କର ସତୀତ୍ୱ ନଷ୍ଟ ହୁଏ ନାହିଁ। କହିବାର ଅଭିପ୍ରାୟ କି ଯେ ସବୁ ଫୁଲ ଉପରେ ଭଁର ବସେ, ଏମିତି କୌଣସି ଫୁଲ ନାହିଁ ଯାହା ଉପରେ ଭଁର ବସେ ନାହିଁ। ସମସ୍ତଙ୍କ ସବୁ ଫୁଲ ଉପରେ ଭଁର ବସେ, ମଧୁ ଚୁମ୍ବନ ଚୁମ୍ବିତ କରିଥାଏ। କିନ୍ତୁ ଦୁଇଟି ପୁଷ୍ପ ହେଉଛି ସତୀ ପୁଷ୍ପ।
ଏ ଦୁଇଟି ପୁଷ୍ପ ସତୀ ପୁଷ୍ପ କିଏ କିଏ ନା, ଗୋଟିଏ ହେଉଛି କେତକୀ, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଚମ୍ପା। ପ୍ରମାଣ ଅନେକ ପ୍ରକାର ରହିଛି ଆଜ୍ଞା, ମହିମ୍ନ ସ୍ତୋତ୍ର ବିଭିନ୍ନ ପ୍ରକାରର ତା ଭିତରେ ମଧ୍ୟ ବର୍ଣ୍ଣନା କରାଯାଇଛି। କେତକୀ କଣ୍ଟକିତ ହେଇଥିବା ଦ୍ୱାରା ତା ପାଖକୁ ଭ୍ରମର ଯାଇପାରେ ନାହିଁ। କାହିଁକି ନା ଭ୍ରମର ଯଦି ଯିବ ତାହେଲେ ତାର ପର ନଷ୍ଟ ହୋଇଯିବ, ତାର ପର ନଷ୍ଟ ହେଇଯିବ ଭ୍ରମର ଗଲେ ତା ପାଖକୁ। ଯଦି ବି ଯାଇ ପହଞ୍ଚିଗଲା, ତାର ଏତେ ମାତ୍ରାରେ ରେଣୁ ଅଛି ଯେ ସିଏ ଅନ୍ଧକାର କରିଦେବ। ଗୋଟିଏ କ'ଣ ପ୍ରଥମେ କରିବ, ପଙ୍ଗୁ କରିଦେବ, ଅଚଳ କରିଦେବ, ଦୁଇଟି ପର କଟିଯିବ, ତାହେଲେ ପକ୍ଷୀଟି ଉଡ଼ିପାରିବ ତହ। ଆଉ ଦ୍ୱିତୀୟରେ ଏତେ ମାତ୍ରାରେ ରେଣୁ ଯେ ସେ ମଧ୍ୟ କ'ଣ ହୋଇଥାଏ, ସେ ରେଣୁ ଆଖିରେ ପଡ଼ିଯାଇଥାଏ, ତାଦ୍ୱାରା ସେ କିଛି ଦେଖିପାରେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ଦୁଇଟି ପୁଷ୍ପ ହେଉଛି ଅତୀବ ପ୍ରିୟ। ସେଭଳି ଭାବରେ ଆପଣ କହିବେ ସ୍ୱର୍ଣ୍ଣ ଚମ୍ପାରେ କ'ଣ ଅଛି? ସ୍ୱର୍ଣ୍ଣ ଚମ୍ପାକୁ ମଧ୍ୟ ସତୀ ଫୁଲ ବୋଲି କୁହାଯାଇଥାଏ। ତା ମଧ୍ୟ ଅଭିଷେକ ବା ବିଭିନ୍ନ ଯେତେବେଳେ ଶିବଙ୍କୁ ଅର୍ଚ୍ଚନ କରାଯାଇଥାଏ, ସେ ସୁବର୍ଣ୍ଣ ଚମ୍ପା ମଧ୍ୟ ଚଢ଼ାଯାଇଥାଏ। ତା ପାଖକୁ ମଧ୍ୟ ଭ୍ରମର ଯାଇପାରେ ନାହିଁ। ତାର ଏତେ ମାତ୍ରାରେ ସୁଗନ୍ଧି, ତା ପାଖକୁ ଭ୍ରମର ମଧ୍ୟ ଯାଇପାରେ ନାହିଁ। ଆପଣ ଦେଖିଥିବେ, ଅନୁଭବ କରିଥିବେ ମଧ୍ୟ, ଯେଉଁଠି ସୁବର୍ଣ୍ଣର ଚମ୍ପା ଫୁଟିଥିବ ତା ଉପରେ କଦାପି ମଧ୍ୟ ଭ୍ରମର ବସେ ନାହିଁ, ଆଉ କେତକୀ ଫୁଲ ଉପରେ ମଧ୍ୟ ଭ୍ରମର ବସେ ନାହିଁ। ଏ ଦୁଇଟି ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ, ହରଙ୍କର ପ୍ରିୟ, ହରିଙ୍କର ମଧ୍ୟ ପ୍ରିୟ ଆଜ୍ଞା। ସ୍ୱର୍ଣ୍ଣ ଚମ୍ପା ମଧ୍ୟ ଦେବଦେବ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ। ତାଙ୍କର ପ୍ରତ୍ୟେକ ଅଳଙ୍କାରରେ ମହାପ୍ରଭୁଙ୍କର ଲାଗି ହୋଇଥାଏ। ବିଶେଷ ଭାବରେ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ବାସ୍ନା ଫୁଲ ଭିତରେ ଲାଗି ହୋଇଥାଏ, ସେତେବେଳେ ସୁବର୍ଣ୍ଣ ଚମ୍ପା ମଧ୍ୟ ବହୁଳ ମାତ୍ରାରେ ଫୁଟିଥାଏ। ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଅଳଙ୍କାରରେ ମଧ୍ୟ ଲାଗି ହୋଇଥାଏ। କର ପଲ୍ଲବରେ, କେତେବେଳେ ହୃଦୟ ପଦକରେ, କେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଅଳକାରେ ମଧ୍ୟ ସମସ୍ତ ପ୍ରକାରର ପୁଷ୍ପ ମଧ୍ୟ ଲାଗି ହୋଇଥାଏ। କିନ୍ତୁ ଏଇ ପୁଷ୍ପ ମହାପ୍ରଭୁଙ୍କର ବେଶୀ ପ୍ରିୟ। ପ୍ରିୟ ହେବାର କାରଣ ଏଙ୍କର ମଧୁ କେହି ଚୁମ୍ବନ କରିନଥାନ୍ତି, ତା ମଧୁ କେହି ମଧ୍ୟ ନେଇନଥାନ୍ତି। ଆଉ ମଧୁ ଯେଉଁଠାରେ ମହାପ୍ରଭୁ ସେଇଠାରେ ମଧୁରତା, ବ୍ୟବହାରରେ ମଧୁରତା, ତା ସହିତ ସମସ୍ତ ପ୍ରକାରର ଯେଉଁ କଥା ରହିଛି। ମହାପ୍ରଭୁ ଚକାନୟନ ଗରୁଡ଼ଗାମୀ ମଧୁସୂଦନଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଅବକାଶ ବେଶ ଶୃଙ୍ଗାରରେ ତ ବିରାଜମାନ କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ଆରମ୍ଭ ହେଇଯିବ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଲୀଳା କରୁଛନ୍ତି ଆଜ୍ଞା। କୁହାଯାଇଛି ଯେ ମହାପ୍ରଭୁ ହରଙ୍କର ଦର୍ଶନ କରି, ହରିଙ୍କର ଦର୍ଶନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସେ ଫଳ ହେଉଛି ଅକ୍ଷୟ, କ୍ଷୟ ହୁଏ ନାହିଁ। କାହିଁକି ନା ଯେପରି ଭାବରେ କେତକୀ ପୁଷ୍ପର କଥା, ମହିମାର କଥା ଆସିଛି, ଯେପରି ଭାବରେ ତାର ଅନ୍ତ ପାଇନାହାନ୍ତି ବ୍ରହ୍ମା ଆଉ ବିଷ୍ଣୁ, ଯେଉଁଠାରେ ଅନ୍ତ ପାଇନାହାନ୍ତି ଦେବାଦିଦେବଙ୍କର, ସେଭଳି ଭାବରେ ହରଙ୍କୁ ଦର୍ଶନ କରି ହରିଙ୍କୁ ଦର୍ଶନ କଲେ ଏ ମହିମାର ସୀମା ନାହିଁ। ଅବକାଶ ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ସେବକ ମଧ୍ୟ ପହଞ୍ଚି ଗଲେଣି, ହାତରେ ଧାରଣ କରିଛନ୍ତି ମଧ୍ୟ, ପାଖରେ ରହିଛି, ଆପଣ ଦେଖୁଛନ୍ତି କ'ଣ ନା କଳା ରଙ୍ଗର ବସ୍ତ୍ରଟିଏ। ଆଜି ଯେହେତୁ ଶନିବାର, ସେଥିପାଇଁ କଳା ରଙ୍ଗର ବସ୍ତ୍ର ବା ସେ।
ସେଭଳି ଭାବର ସହିତ ମହାପ୍ରଭୁ ଧାରଣ କରି ପରିଧାନ କରାଇ ଦିଆଯିବ। ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ସୁସଜ୍ଜିତ ହେବେ। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ପୁଷ୍ପ ଅଳଙ୍କାର, ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହେବେ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ବେଶ ଶୃଙ୍ଗାରର ଦର୍ଶନ। ମହାପ୍ରଭୁଙ୍କର ଦର୍ଶନରେ କ'ଣ ପ୍ରାପ୍ତି ହୋଇଥାଏ? ହରିବା ଆଉ ହାର ମାନିବା, ଏ ଦୁଇଟି ଯାକ ମହାପ୍ରଭୁଙ୍କର ପାଖରୁ ଶିକ୍ଷା ମିଳିଥାଏ ଆଜ୍ଞା। ହାର ମାନିଛନ୍ତି ବିଷ୍ଣୁ ଆଜ୍ଞା, ଯେତେବେଳେ ପଦାରବିନ୍ଦ ପାଇଲେ ନାହିଁ ସେତେବେଳେ ହାର ମାନିଛନ୍ତି। ଆଉ କିନ୍ତୁ ପ୍ରିୟ ହେଇଛନ୍ତି ବ୍ରହ୍ମା, ଅଭିଶପ୍ତ ହୋଇଛନ୍ତି ଯେହେତୁ ମିଥ୍ୟାକୁ ଆଶ୍ରୟ କରିଛନ୍ତି। ସେଥିପାଇଁ ତାଙ୍କର ପୂଜା କୌଣସି ସ୍ଥାନରେ ନାହିଁ, କେବଳ ପୁଷ୍କରରେ। ପୁଷ୍କର ଅର୍ଥାତ୍ ରାଜସ୍ଥାନରେ ପୁଷ୍କର ଯେଉଁ ଅଛି କ୍ଷେତ୍ର, ସେଠାରେ କେବଳ ପୂଜା ଅର୍ଚ୍ଚନା ହୋଇଥାଏ। ପୁଣି ଏହି ଶିବରାତ୍ର ବେଳେ ତାଙ୍କର ବିଶେଷ ପୂଜା, ବିଶେଷ ଉତ୍ସବ ମଧ୍ୟ କରାଯାଇଥାଏ। କେତକୀ ମଧ୍ୟ ଆଜି ଲାଗି ହୋଇ କାଲି ଲାଗି ହୋଇଛି। ଆଜି ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ସେ କେତକୀ ପୁଷ୍ପର ମହାନତା ସମସ୍ତେ ନିଶ୍ଚିତ ଭାବରେ ଅନେକ କିମ୍ବଦନ୍ତୀ, ଅନେକ ଶାସ୍ତ୍ର ରହିଛି। ଆଉ ଯେତେବେଳେ ମଧ୍ୟ କେତକୀ ପୁଷ୍ପ ମିଳିଥାଏ, ସେତେବେଳେ ନିଶ୍ଚିତ ଭାବରେ ଦେବଦେବ ଜଗନ୍ନାଥ ତ ଧାରଣ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେତେ ପ୍ରକାରର କଥା ଆସେ, ଏ ସମସ୍ତ ପ୍ରକାରର ହାରିବା ଆଉ ହାର ମାନିବା ଭିତରେ ତଫାତ ରହିଛି। ହାରିଯିବା ଆଉ ହାର ମାନିବା। ଜଣେ ଅସାଧାରଣ ଯୋଦ୍ଧା ଥିଲେ, ସେ କେବେ ବି କାହାଠାରୁ ହାର ମାନନଥିଲେ। ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ସେ ନିଶ୍ଚିତ ଭାବରେ କରିକି ଆସିଥାନ୍ତେ, କିନ୍ତୁ ହାର ମାନିବାର କାରଣ ରହିଛି। ହାର ମାନିଯିବା ଦ୍ୱାରା ସମର୍ପଣର ଭାବ ଆସେ, ଏଟାକୁ ମଧ୍ୟ ଜାଣିବା ଦରକାର। ଯେଉଁ କଥା ଆସେ ମହାପ୍ରଭୁଙ୍କର, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଏଇ କଥାକୁ ମନେ ରଖିଥାନ୍ତୁ। ଜଣଙ୍କ ପାଖରେ ଯଦି ଆପଣ ଯୁକ୍ତି ତର୍କ କରିବେ ନା, ସେ ବଢ଼ି ଚାଲିବ। ଯଦି ଆପଣ ହାର ମାନିଯିବେ ନା, ତାହେଲେ ଶୀଘ୍ର ସମାଧାନ ହୋଇଯିବ। ଏ ସେଇଭଳି ଭାବର କଥା ଥରେ ଟିକେ ମନ ଧ୍ୟାନ ଦେଇ ଶୁଣୁଥାନ୍ତୁ ଆଜ୍ଞା। ସେ କେବେ ବି କାହାଠୁ ହାରି ନଥିଲେ, ତେଣୁ ସେ ଭାବୁଥିଲେ ସେ ଅପରାଜୟ। ସଂସାରରେ ଅପରାଜୟ କେହି ନାହାନ୍ତି ଆଜ୍ଞା। ଥରେ ସେ ଘୋଷଣା କଲେ ଯେ ତାଙ୍କୁ ଯଦି କେହି ଧନୁର୍ବିଦ୍ୟା ତରବାରୀ ଚାଳନାରେ ହରାଇ ଦେବେ, ତେବେ ଶସ୍ତ୍ର ଧରିବା ଛାଡ଼ିଦେବେ, ଆଉ ସେ ଶସ୍ତ୍ର ଧରିବେ ନାହିଁ। କିନ୍ତୁ ଏଇ ଘୋଷଣା ପରେ ପରେ, ଏ ଘୋଷଣା ଶୁଣିବା ପରେ ଅନେକ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆସିଲେ, କିନ୍ତୁ କେହି ତାଙ୍କୁ ହରାଇ ପାରିଲେ ନାହିଁ। ଏଭଳି ଭାବରେ ଯୁଦ୍ଧ ଥିଲେ। ମହାପ୍ରଭୁଙ୍କର ଶନିବାରରେ କଳା ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି। ଦିନକର କଥା, ଜଣେ ଯୁବକ ଆସି ପହଞ୍ଚିଲେ ଯୋଦ୍ଧାଙ୍କର ସହିତ ପ୍ରତିଦ୍ୱନ୍ଦିତା କରିବା ଲାଗି। ଆହା, କଳା ରଙ୍ଗରେ ହଳଦିଆ ଯୋଉ ଧଡ଼ି, ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଆଜ୍ଞା। ଏ ବର୍ଣ୍ଣନା ଅବର୍ଣ୍ଣନୀୟ ଆଜ୍ଞା। ଯୁବକ ଜଣକ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଆସିଲେ। ଯୁବକଟି ଦିଶୁଥିଲା ଅତି ସାଧାରଣ। ସାଧାରଣ ଭାବି ଆପଣ କଦାପି ମଧ୍ୟ ହେୟ ମନ କରନ୍ତୁ ନାହିଁ। ଯାହାଙ୍କର ପାଖରେ ଧନ ଥିବ, ସିଏ ବଡ଼ ବଡ଼ିଆ ବିଭିନ୍ନ ପ୍ରକାର ଦେଖେଇ ହେବେ। ଆପଣ ଭାବନ୍ତୁ ନାହିଁ ଯେ ସିଏ ତା ଭିତରେ ମାନବିକତା ଅଛି। ଯାହା ପାଖରେ କିଛି ନାହିଁ ମଧ୍ୟ ତା ଭିତରେ ମାନବିକତା ଅଛି ଆଜ୍ଞା। ଆପଣଙ୍କୁ ତୁମକୁ ଆପଣଙ୍କୁ ତା ଭିତରେ ତା ଘରେ ରହିଲେ ସେ ଭଲ ଭାବରେ ଆତିଥ୍ୟତା ଦେବ, ଆପଣଙ୍କୁ କିଛି ନହେଲେ ସମୟ ଦେବ ଆଜ୍ଞା।
କେହି କେହି ଲୋକ ଆଜ୍ଞା ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ରହିଛି, ବେଶ ଶୃଙ୍ଗାର ଦର୍ଶନ କରିବା ଭିତରେ ଭାବିଥାନ୍ତି ଆଜ୍ଞା। କହିବାର ତାତ୍ପର୍ଯ୍ୟ ସହିତ ନିଶ୍ଚିତ ଭାବରେ ଯିବା। ମହାପ୍ରଭୁ ସମସ୍ତ ପ୍ରକାର ରଙ୍ଗକୁ ଧାରଣ କରିଛନ୍ତି। ଏ ତାମସିକ ରଙ୍ଗ ଅର୍ଥାତ୍ ଶିବଙ୍କର ରଙ୍ଗ, ହରଙ୍କର ରଙ୍ଗ ଇଏ ମଧ୍ୟ ଧାରଣ କରନ୍ତି। ସାତ୍ବିକ ରଙ୍ଗକୁ ସଦାଶିବ ମଧ୍ୟ ସବୁବେଳେ ଧାରଣ କରିଛନ୍ତି। କର୍ପୂର ଗୌରମ କରୁଣାବତାର। ଏଠାରେ ତାଙ୍କର କଳା ରଙ୍ଗର ଯାହା ପ୍ରିୟ ରଙ୍ଗ, କଳା ପୁଷ୍ପ ମଧ୍ୟ ଦେବାଦିଦେବ ଲୋକନାଥଙ୍କର ପ୍ରିୟ। ଏଠାରେ ସେଇ ରଙ୍ଗକୁ ମହାପ୍ରଭୁ ଧାରଣ କରିଛନ୍ତି ଆଜ୍ଞା। ସେଥିପାଇଁ ହରଙ୍କର ଦର୍ଶନରେ ହରିଙ୍କର ଦର୍ଶନତ୍ୱ ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। କାହାକୁ ଆପଣ ସାଧାରଣ ଭାବନ୍ତୁ ନାହିଁ, କାହା ଭିତରେ କ'ଣ ଜ୍ଞାନ ଥିବ, କାହା ଭିତରେ କ'ଣ ସିଏ ବୁଦ୍ଧି ପ୍ରୟୋଗ କରି କ'ଣ ସେ ସାଧନା କରିପାରେ, ତା କେହି କହିପାରିବେ ନାହିଁ। ଆଜି ଭକ୍ତଙ୍କର ଅନୁଭୂତି ଆପଣ ଶୁଣିବେ, କାଲି ଭକ୍ତଙ୍କର ଅନୁଭୂତି ଶୁଣିଥିଲେ, ଆଜି ଭକ୍ତଙ୍କର ଅନୁଭୂତି ଶୁଣିବେ, ନିଶ୍ଚିତ ଭାବରେ ତଫାତ ଅଛି ନା ନାହିଁ? ଶିବଙ୍କର ପାଖକୁ ଆପଣ ଯାଇଥିଲେ, ଶିବଙ୍କର ସେ ଭକ୍ତଙ୍କର ଅନୁଭୂତି ଶ୍ରବଣ କରୁଥିଲେ। ଆଜି ସିଂହଦ୍ୱାରରେ ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବେ। ୟା ଭିତରେ ଭାବ ଏକ ପ୍ରକାର ରହିଥାଏ ଆଜ୍ଞା। ସେ ଭକ୍ତ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ସେଠାକୁ ମଧ୍ୟ ଯାଇଥାନ୍ତି। ଯୋଦ୍ଧା ତାଙ୍କୁ ଦେଖି ମନେ ମନେ ହସିଲେ ଏବଂ କହିଲେ, ତୁମେ କ'ଣ ସତରେ ମୋ ସହିତ ପ୍ରତିଦ୍ୱନ୍ଦିତା କରିବ? ତୁମେ କ'ଣ ପ୍ରତିଦ୍ୱନ୍ଦିତା କରିବାର ଯୋଗ୍ୟ? ଯେତେ ପର୍ଯ୍ୟନ୍ତ ତାର ବଳକୁ, ତାର ଜ୍ଞାନକୁ, ତାର ଥିବା ପ୍ରଭାବକୁ ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ସେତେବେଳେ ଅଟହାସ୍ୟ କରନ୍ତୁ ନାହିଁ। ସେ କ'ଣ କରିପାରିବ? ସାଧାରଣ ପିମ୍ପୁଡ଼ିଟିଏ ମଧ୍ୟ ଆପଣ ଜୀବନକୁ ମଧ୍ୟ ଶେଷ କରିଦେଇପାରେ, ସିଂହକୁ ମଧ୍ୟ ଆପଣ ଶେଷ କରିପାରନ୍ତି ଏ ବୁଦ୍ଧି ଦ୍ୱାରା। ଏଡ଼େ ବଡ଼ ପିମ୍ପୁଡ଼ି, ଏଡ଼ିକି ଟିକେ ପିମ୍ପୁଡ଼ି, ଏଡ଼େ ବଡ଼ ହାତୀ ତା ଭିତରେ, ତା କାନ ଭିତରେ ଆଜ୍ଞା ବସି ଜୀବନକୁ ସାରି ଦେଇଥାଏ। ସେଥିପାଇଁ ହାତୀର କାନ ବାଡ଼େଇ ହେଉଥିବ ସଦାବେଳେ, ଯେପରି ଭାବରେ କିଛି ନ ପଶୁ। ସେଇଥିପାଇଁ ସାଧାରଣ କେହି ନୁହଁ ଆଜ୍ଞା। ମହାପ୍ରଭୁ ଜନ୍ମ ଦେଇଛନ୍ତି ମାନେ କିଛି ନା କିଛି ଦେଇକି ଛାଡ଼ିଛନ୍ତି ଗୁଣ, ଯୋଉ ଗୁଣକୁ ଆମେ ପ୍ରଭାବିତ ବିସ୍ତାର କରିବା ଦରକାର। କାହା ପାଖରେ କେଉଁ ଗୁଣ ରହିଛି, ମହାପ୍ରଭୁ କିଛି ନା କିଛି ଛଟା ଛାଡ଼ି ଦେଇ ଯାଇଛନ୍ତି ଆଜ୍ଞା। ସିଏ ବିପୁଳ ବଳଶାଳୀକୁ ମଧ୍ୟ ଧରାଶାୟୀ କରିଦେବାର ତା ଭିତରେ ବୁଦ୍ଧି ରହିଛି। ଯୁବକ କହିଲା, ହଁ, ମୁଁ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛି। ଯୋଦ୍ଧା ଏବଂ ଯୁବକଙ୍କର ଭିତରେ ତାପରେ ଆରମ୍ଭ ହୋଇଗଲା ଶସ୍ତ୍ର ଚାଳନା। ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ଜଣେ ଜ୍ଞାନୀ ଆଉ ଜଣଙ୍କ ସହିତ ଜ୍ଞାନ ଚର୍ଚ୍ଚା କରିଥାନ୍ତି, ସେତେବେଳେ ଶାସ୍ତ୍ରର ଆଲୋଚନା କରିଥାନ୍ତି। ଯେତେବେଳେ ଜଣେ ଯୋଦ୍ଧା ଆଉ ଜଣଙ୍କ ସହିତ ଯୁଦ୍ଧ କରିଥାଏ, ସେତେବେଳେ ଶସ୍ତ୍ର ଚାଳନା କରିଯାଇଥାଏ। ସେଥିପାଇଁ ମନ୍ତ୍ରୀ କହିଥାନ୍ତି ରାଜାଙ୍କୁ, ମନ୍ତ୍ରୀ ହେଉଛନ୍ତି ବ୍ରାହ୍ମଣ ନା, ତବ ଶସ୍ତ୍ର ବଳମ ମମ ଶାସ୍ତ୍ର ବଳମ, ତମର ଶସ୍ତ୍ର ବଳ ମୋର ହେଉଛି ଶାସ୍ତ୍ର ବଳ। ସେଥିପାଇଁ ଶାସ୍ତ୍ର ବଳ ଦ୍ୱାରା ସେ ସମସ୍ତ ପ୍ରକାରର ଖଣ୍ଡିତ କରିବାର ଶକ୍ତି ତାଙ୍କ ପାଖରେ ରହିଛି। ମହାପ୍ରଭୁଙ୍କର ଏଇ କଥାକୁ ଯୋଉ କଥାର ସହିତ ଯୋଡ଼ିଦେବାର କାରଣ କୁହାଯାଇଛି ଯେ ଶସ୍ତ୍ର ଚାଳନା ପ୍ରତିଯୋଗିତା ଆରମ୍ଭ ହେଲା। ଯୋଦ୍ଧା ଯୁବକକୁ ଦେଖି ସେମିତି ଭାବିଥିଲେ, ଯୁବକ ସେମିତି ସାଧାରଣ ନଥିଲା। ଯୋଦ୍ଧା ପ୍ରାଣପଣେ ଶସ୍ତ୍ର ବିଦ୍ୟା ନିଜର ସବୁ ପ୍ରକାର କୌଶଳ ପ୍ରଦର୍ଶନ କରିବାକୁ ଲାଗିଲେ, କିନ୍ତୁ ଯୁବକ ହାର ମାନିଗଲେ ନାହିଁ।
ବରଂ ଅସାଧାରଣ କୌଶଳ ଅଧିକାରୀ ହୋଇ ସେ ଯୁବକ ଆଗରେ ଯୋଦ୍ଧା ହାର ମାନିଲେ। ଯୋଦ୍ଧା ହାରିଗଲା। ତାପରେ ସେ ନିଜର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଆଣି ଯୁବକଙ୍କ ନିକଟରେ ଥୋଇ ଆତ୍ମସମର୍ପଣ କରିବା ସହିତ ଘୋଷଣା କରିଥିବା ପ୍ରତିଶ୍ରୁତି ମୁତାବକ ସବୁଦିନ ଲାଗି ଅସ୍ତ୍ର ଶସ୍ତ୍ର ଧରିବେ ନାହିଁ ବୋଲି ମଧ୍ୟ ପ୍ରତିଜ୍ଞା କଲେ। ଯୁବକ ଯୋଦ୍ଧାକୁ କହିଲେ, ହେ ମହାନ ଯୋଦ୍ଧା, ପ୍ରକୃତରେ ଆପଣ ମୋ ଠାରୁ ଅଧିକ କୁଶଳୀ, କିନ୍ତୁ ଆପଣ କେବେ ହାରି ନଥିବା କଥାଟି ଆଜି ଆପଣ ହାରିବାର କାରଣ ହେଲା। ହାରିବାର କାରଣ କେବଳ ହୋଇଛି କ'ଣ ପାଇଁ? ଯେଉଁ କଥାଟି ଆପଣ କହୁଥିଲେ ମୁଁ ହାର ମାନିବି ନାହିଁ, ସେଥିପାଇଁ ଆପଣ ହାରିଲେ, ଆଉ କିଛି କାରଣ ନାହିଁ। ଏ କଥା ହିଁ ଆପଣଙ୍କ ଭିତରେ ଥିବା ଗର୍ବ ହିଁ, ଆପଣଙ୍କର ଅହଙ୍କାର ହିଁ ଆପଣଙ୍କୁ ହରେଇଲା, ଆଉ କେହି ହରେଇ ନାହାନ୍ତି ଆପଣଙ୍କୁ। ଏ କଥା ଯେତେବେଳେ ସେ ଯୁବକ ଜଣକ ବୁଝାଇ ଦେଲେ, ଆପଣ ନିଜଙ୍କର ଅପରାଜୟ ଭାବ ଭାବିଥିଲେ, ଏହି ଭାବନା ଆପଣଙ୍କର ସାମର୍ଥ୍ୟରେ ଛିଦ୍ର ସୃଷ୍ଟି କଲା ଏବଂ ଆପଣ ଆଜି ହାରିଗଲେ। ମୋ ଠାରୁ ହାରି ନଥିଲେ ବି ଆପଣ କେବେ ବା କେବେ କାହାଠାରୁ ହାରିଥାନ୍ତେ, କିନ୍ତୁ ହାରିଗଲେ ବୋଲି ହାର ମାନନ୍ତୁ ନାହିଁ। ଆପଣ ଯଦି ବଢ଼ିବାକୁ ଚାହୁଁଛନ୍ତି ତେବେ ଆପଣ ହାରିବା ଦରକାର। ଟିକେ ଚିନ୍ତା କଲେ ବୁଝିପାରିବେ ଯେ ସେ ଏଇ ହାରିବା ପରେ ଆପଣ ଗତକାଲିଠାରୁ ଜଣେ ଉନ୍ନତରତର ଯୋଦ୍ଧା ପରିଣତ ହୋଇଛନ୍ତି। ଯେତେ ପ୍ରକାରର ଯୁଦ୍ଧ କୌଶଳୀ ଆପଣଙ୍କର ପାଖରେ ଥିଲା, ତା ସହିତ ମଧ୍ୟ ଆହୁରି ମଧ୍ୟ କିଛି ନା କିଛି ଯୁଦ୍ଧ କୌଶଳୀ ମଧ୍ୟ ଆପଣ ଶିଖିଛନ୍ତି ଆଜ୍ଞା। ଯାହା ବି ହଉ, ମହାପ୍ରଭୁ ଆଜ୍ଞା କିଛି ନା କିଛି ସମସ୍ତଙ୍କୁ ଆଜ୍ଞା ଦେଇଛନ୍ତି। ଆପଣଙ୍କର ପାଖରେ କିଛି ମହାନତା ଅଛି, ଆପଣଙ୍କର ପାଖରେ କିଛି ବଡ଼ ଲୋକଙ୍କର ହାତ ଅଛି ବୋଲି ଆପଣ ଭାବନ୍ତୁ ନାହିଁ ଯେ ମୁଁ ହେଉଛି ମହାନ, ମୁଁ ଯାହା କହିବି ସେଇଆ ହବ। ଦିନକର ଘଟଣା ଆସିବ, ଆପଣ ମଧ୍ୟ ସେଇଭଳି ଭାବ ଆସିଯିବ ଯେ କି ଆପଣଙ୍କୁ ମଧ୍ୟ କେହି ପଚାରିବେ ନାହିଁ। ସେଥିପାଇଁ ମହାନତାକୁ ନେଇ ଗର୍ବ କରନ୍ତୁ ନାହିଁ। ମହାନତାକୁ ନେଇ ଆପଣଙ୍କର ପାଖରେ କ'ଣ ମହାନତା ଅଛି କେବଳ ମହାପ୍ରଭୁ ଜାଣନ୍ତି। ସେଭଳି ଭାବରେ କାହିଁକି ନା କାହାର ବଳ କେତେ ତା ମହାପ୍ରଭୁ ଜାଣନ୍ତି ନାହିଁ? ଜାଣନ୍ତି, ଠିକ ଭାବରେ ମହାପ୍ରଭୁ ଜାଣନ୍ତି ଆଜ୍ଞା। ଦେଖେଇ ହେଲେ କ'ଣ ହବ? ଦେଖେଇ ହେବାରୁ କିଛି ମିଳିବ ନାହିଁ ଆଜ୍ଞା। ବଡ଼ି ମା ଦେଖେଇବେ, ବଡ଼ି ମା କହିବେ, କିଛି ନାହିଁ ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର କେତେ ମାପଦଣ୍ଡ କାହାର ସମସ୍ତଙ୍କୁ ମାପି ଦେଇଛନ୍ତି ଆଜ୍ଞା। କାଳିଆ ସାଆନ୍ତ କଳାହାଟ ଦ୍ୱାରରେ ରହି ସମସ୍ତଙ୍କ କଳାକୁ ସେ ମଧ୍ୟ ବିଚାର କରିଦେଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଏଠାରେ ପଞ୍ଚ ମହାଦେବଙ୍କୁ, ଅଷ୍ଟଶମ୍ଭୁକୁ ନିଶ୍ଚିତ ଭାବରେ ଦର୍ଶନ କରିବା ଆବଶ୍ୟକତା ରହିଛି। ହର ହରି ଭିନ୍ନ ନୁହଁ ଏଇ କାରଣ ଦ୍ୱାରା। ସେଥିପାଇଁ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ମୁଦ୍ରା କଦାପି ରହେ ନାହିଁ, ଦୁଇଟି ମୁଦ୍ରାକୁ ଦେଖିବାକୁ ପଡ଼ିଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା। କାଲି ଯେପରି ଭାବରେ ଆମେ ଲୋକନାଥଙ୍କୁ ଦର୍ଶନ କରିଛନ୍ତି, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।